ସତରେ କଣ ଜେଜେମା ଫେରି ଆସିବେ ମା? ଆଉ ମୋତେ କଣ କୋଳରେ ଧରି ବଳକା କାନିରେ ମୋ ପାଟି ପୋଛିଦେବେ? କୁହ ମା, କୁହ।
ହଁ ରେ ଧନ, ତୋ ଜେଜେମା ନିଶ୍ଚୟ ଫେରି ଆସିବେ ଆଉ ତାଙ୍କ ବଳକା କାନିରେ ତୋ ମୁଖ ନିଶ୍ଚୟ ପୋଛିଦେବେ, କାହିଁକି ନା ତୋ ପିତା ପରା ସୂର୍ଯ୍ୟଙ୍କର ସୁତ।
ପିତା ମୋର ସୂର୍ଯ୍ୟଙ୍କର ସୁତ, ତାଙ୍କର ମାତା କିଏ ମା? ତାଙ୍କର ମାତା କିଏ? ଆଉ କିପରି ଏ ଦେବତାଙ୍କ ଠାରୁ ହେଲେ ଜନମାଇ ଭକ୍ତର ମାନବ? କୁହ ମା, କୁହ।
ସେ ପ୍ରଶ୍ନ ତୋ ପିତାଙ୍କୁ ଆସିଲେ ପଚାରିବୁ, ସେ ତତେ ଠିକ ଭାବରେ ଉତ୍ତର ଦେବେ। ମୁଁ ତତେ ସେ କଥା କହିପାରିବିନି ରେ ଧନ, ମୁଁ ତତେ ସେ କଥା କହିପାରିବିନି।
ଜେଜେ କାନ୍ଦୁଛନ୍ତି ମା, ତାଙ୍କୁ ଟିକେ ବୁଝାଇ ଦେଲେ ହବନି? ବୁଝାଇ ଦିଅ, ବୁଝାଇ ଦିଅ ନା।
କେମିତି ବୁଝାଇବି ରେ ଧନ, କେମିତି ବୁଝାଇବି ମୁଁ? ଚାଲି ଯାଇଥିବା ପ୍ରାଣ ଆଉ କଣ ଫେରି ଆସିବ?
ମା,
ନା ତୋ ଜେଜେମା ଫେରି ଆସିବେ? ନାଇଁ ରେ ଧନ, ତୋ ଜେଜେମା ଆଉ ଫେରିବେନି, ଫେରିବେନି, ସେ ଫେରିବେନି।
ନାଇଁ, ମୁଁ ଏ ସଂସାରରେ କାହାରି କେବେ ମରିବାକୁ ଦେବିନି। ଠିକ ମା ସାବିତ୍ରୀଙ୍କ ପରି ଯମଙ୍କ ହସ୍ତରୁ ଜେଜେମାତାଙ୍କୁ ମୋହର ଆଣିବି ମୁଁ ଛଡ଼ାଇ। ହଁ ହଁ, ଆଣିବି ମୁଁ ଛଡ଼ାଇ।
ନାଇଁ, ନାଇଁ ରେ ଧନ, ନାଇଁ। ଆରେ ଏ ଧନ, ଏତେ ବଡ କଥା କହିବା ନୁହେଁ ଉଚିତ। ଛାଡ଼, ନରବେଶ ନର ନୁହଁ ରେ ଧନ, ଦେବତା ନାଚିବେ ଏ ନର ଜଗତରେ। ଏତେ ବଡ କଥା କହି ତୋ ନିଜକୁ ତୁ ଗର୍ବ କରେ ନା ରେ ଧନ, ତୋ ନିଜକୁ ତୁ ଗର୍ବ କରେ ନା।
ନାଇଁ ମା, କଥା କେବେ ହେଲେ ଶୁଣିବିନି। ଯିବି, ଯିବି ମୁଁ ସେଇ ଯମଙ୍କ ନିକଟକୁ ଆଉ ଛଡ଼ାଇ ଆଣିବି ଜେଜେମାତାଙ୍କୁ।
ନାଇଁ।
ହଁ ହଁ, ଜେଜେମାତାଙ୍କୁ।
ନାଇଁ ରେ ଧନ, ମତେ ଛାଡ଼ି ଚାଲି ଯା ନା। ନାଇଁ ରେ ଧନ, ନାଇଁ, ନାଇଁ। ମୋ ଧନ ଅଭିମାନ କରି ଚାଲିଗଲା। ଯେ ପର୍ଯ୍ୟନ୍ତ ତା ଜେଜେମା ଫେରି ନାହାନ୍ତି, ସେ ପର୍ଯ୍ୟନ୍ତ ତା ପେଟକୁ ଟୋପାଏ ପାଣି ଦେବନି। ହେ ଠାକୁରେ, ତୁମ ପାଦ ତଳେ ମୋର ଏତିକି ବିନତି, ତୁମେ ମୋ ସ୍ୱାମୀକୁ ଭଲରେ ଭଲରେ ଫେରାଇ ଆଣ ଠାକୁରେ, ତୁମେ ମୋ ସ୍ୱାମୀକୁ ଭଲରେ ଭଲରେ ଫେରାଇ ଆଣ।
ବହୁମା, ବହୁମା, କର୍ଣ୍ଣ ଫେରି ଆସିଲାଣି ବହୁମା?
ହଁ ପିତା, ସେ ନିଶ୍ଚୟ ଫେରି ଆସିବେ। ତୁମେ କାହିଁକି ଏପରି ବ୍ୟସ୍ତ ହଉଛ କହିଲ?
କିପରି ବ୍ୟସ୍ତ ହେବିନି ରେ ବହୁମା? ବହି ଯାଇଥିବା ଜଳ ଆଉ ଚାଲି ଯାଇଥିବା ପ୍ରାଣ, ଏସବୁ କଣ କେବେ ପଛକୁ ଫେରି ଆସେ ବହୁମା? ଏସବୁ କଣ କେବେ ପଛକୁ ଫେରି ଆସେ?
ସବୁ ଅସମ୍ଭବକୁ ସମ୍ଭବ ହୋଇପାରିବ ପିତା।
ବହୁମା,
ତୁମେ ସେଇ ନାରାୟଣଙ୍କ ଉପରେ ଭରସା ରଖ। ତୁମେ ଦେଖିବ ପିତା, ତୁମ ପୁତ୍ର ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ।
ଆସ ମା, ଭିତରକୁ ଆସ, ଆସ ମା, ଆସ।
ବହୁମା,
ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ରାଧିକା,
ବୋହୂ, ମା, ତମେ ସତରେ ଫେରି ଆସିଛ? ମୁଁ ନିଜକୁ ବିଶ୍ୱାସ କରିପାରିନି ମା, ତମେ ସତରେ ଫେରି ଆସିଛ ବୋଲି।
ହଁ ବୋହୂ, ସତରେ ଫେରି ଆସିଛି, ମୁଁ ସତରେ ଫେରି ଆସିଛି ସ୍ୱାମୀ।
ରାଧିକା, ତୁମେ ସତରେ ଫେରି ଆସିଛ?
ସ୍ୱାମୀ,
ମୁଁ ନିଜକୁ ବିଶ୍ୱାସ କରିପାରୁନି ରାଧିକା, ମୁଁ ନିଜକୁ ବିଶ୍ୱାସ କରିପାରୁନି। ମୁଁ ସ୍ୱପ୍ନ ଦେଖୁନି ତ ରାଧିକା? ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ସ୍ୱାମୀ ନାଇଁ, ତୁମେ ସ୍ୱପ୍ନ ଦେଖୁନାହଁ, ମୁଁ ସତରେ ଫେରି ଆସିଛି, ସତରେ ଫେରି ଆସିଛି ମୁଁ। ମୋର ତ ଜୀବନ ଚାଲି ଯାଇଥିଲା ସ୍ୱାମୀ, କେବଳ ମୋ ପୁତ୍ର କର୍ଣ୍ଣ ପାଇଁ ମୁଁ ଆଜି ଶବରୁ ପାଇଲି ଜୀବନ ସ୍ୱାମୀ, ଶବରୁ ପାଇଲି ଜୀବନ।
ରାଧିକା, ହେଲେ ରାଧିକା, ଏଥିପାଇଁ।
ସ୍ୱାମୀ,
ଦାୟୀ କିଏ ତୁମେ ଜାଣିଛ ରାଧିକା?
କିଏ ସ୍ୱାମୀ?
ଏଥିପାଇଁ ଦାୟୀ ହେଉଛି ସେଇ କୂଟ ଚକ୍ରାନ୍ତକାରୀ ମହାକାଳ ଶନିଦେବ। ହଁ ରାଧିକା, ସେଇ କୂଟ ଚକ୍ରାନ୍ତକାରୀ ମହାକାଳ ଶନିଦେବ।
ପିତା ନାଇଁ, ମାତ୍ର ସେ ସାଜିଛି ପ୍ରତିବାଦୀ ଭାତୃଭୋଗ ପାଇଁ। ବାରମ୍ବାର ଆସି ମୋର ସମ୍ମୁଖେ ମତେ ମାଗୁଛି ସମ୍ମାନ ନମସ୍କାର, କିନ୍ତୁ ନାଇଁ, ନ ଦେବ ସମ୍ମାନ ନମସ୍କାର ଏ ମହାରଥୀ କର୍ଣ୍ଣ। ଦେଖିବି ସେ ମୋର ଦାନ ପୁଣ୍ୟକୁ ହଜାଇ କିପରି ଦେବ ଦଣ୍ଡ ସେ ଚାର ପ୍ରହରାଜ ଶନି। ଦେଖିବି ସେ ଚାର ଶନି କି କରିବ ମୋର ପରାସ୍ତ ହୋଇନ ସେ ଆଶା ଯେତେ ବଳରେ। କର୍ମ କଲେ ପୁଣ୍ୟ ହୁଏ, ଦାନ ଦେଲେ ପାପ କ୍ଷୟ। ଦେବୀ କୁଣ୍ଠିତ ଦାନ ଦେଖିବ ସଂସାର। ଆସୁ ସେହି କହ ଶନି ହେବ ସକାଶୀ ପିତା ମୋର ସୂର୍ଯ୍ୟଦେବ ଆଜ୍ଞା ଦେଇ ବଳରେ।
ଜାଣିଛ ରାଧିକା, ଆମ ନାତିଆ ବିଶିକେଶ୍ୱର ତା ମାତା ଉପରେ ରୋଷ କରି କେଉଁଆଡ଼େ ଚାଲି ଯାଇଛି। ଚାଲ ରାଧିକା, ଆମ ନାତିଆ ବିଶିକେଶ୍ୱରକୁ ଫେରାଇ ଆଣିବା। ଚାଲ ରାଧିକା।
ପଦ୍ମା, ତୁମେ ଜମା ମନ ଦୁଃଖ କର ନାହିଁ ପଦ୍ମା। ସେ ଗୃହରାଜ ଶନି ମୋର କିଛି ହେଲେ କ୍ଷତି କରିପାରିବନି। ହଁ ଶୁଣ, କାଲି ପ୍ରଭାତରୁ ମୁଁ ଦେବି ଅକୁଣ୍ଠିତ ଦାନ, ଆଉ ଲିଭାଇ ଦେବି ସଂସାରରୁ ଚିର ଦାରିଦ୍ରତା। ହେବି ପିତୃବାକ୍ୟ ମାନି ଏ ସଂସାରରେ ମହାଧନୀ ମାନି ମହାଦାନୀ କର୍ଣ୍ଣ।
ନାଇଁ ସ୍ୱାମୀ, ନାଇଁ। ଅମାନିଆ ହେଇ ଚାଲିବି ମୁଁ, ଅସ୍ତ୍ର ଉଠେଇବି ଶନିଦେବଙ୍କ ବିରୁଦ୍ଧେ। ତାଙ୍କ କୋପ ଦୃଷ୍ଟିରେ ଝଡ଼ି ପଡ଼ିଯିବ ମୋର ଏଇ ସୁନାର ସଂସାର। ହେ ଠାକୁରେ, ଯେତେ ଦୁଃଖ କଷ୍ଟ ଦେବ ମାଗିଦେବ ଠାକୁରେ, ମୋ ଛାତିକୁ ପଥର କରି ମୁଁ ସବୁ ସହିଯିବି, କିନ୍ତୁ ମୋ ବିଶିକେଶନକୁ ତୁମେ ଘଣ୍ଟ ଘୋଡ଼ାଇ ରଖିଥିବ ପ୍ରଭୁ। ତା ନହେଲେ ଦୁନିଆ ଦାଣ୍ଡରେ ଚିତ୍କାର କରି କହିବି, ଏ ଆଖି ତୁ ସବୁ ଦେଖିବୁ, ତୁ ସବୁ ଜାଣିବୁ, କିନ୍ତୁ ତୁ କେବେ କାନ୍ଦିବୁ ନାହିଁ।